ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ସୌରଭ, ଶୈଳଭାମା ଏବଂ ସୁଧାକର, ମାନେ 3S। ପଞ୍ଚମ ଦଳରେ ଅଛନ୍ତି ରବୀନ୍ଦ୍ର, ଅସୀମା ଏବଂ ଶ୍ରୀଚରଣ। ତାଳବାଦ୍ୟରେ ଅଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ରବିନାରାୟଣ ବାରିକ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତକ୍ଷର ଦାୟିତ୍ୱ ମୋର। ତାନା ଦେରେ ନା, ତାନା ଦେରେ ନା, ତ୍ରୁମ୍ ତାନା ନା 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 ନା, ତ୍ରୁମ୍ ତାନା ନା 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 ନା। ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା। ଅନ୍ତଃକ୍ଷର ବାହାରି ଆସିଛି ନ। ଏ ନଅ ଅକ୍ଷର ଆଜି ଅଧ୍ୟାୟ କିଏ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି। ଭାବିକିରି କହିବ, ଇଂରାଜୀରେ ଟି ଅକ୍ଷରରୁ ଆରମ୍ଭ ହେଉଥିବା ଚାରିଟା ଡେ କୁହ, ଚାରିଟା ଦିନ କୁହ। ଏପଟୁ ଆଗ ହାତ ଉଠିଛି। ଓକେ, କୁହ।
Tuesday, Thursday, today, tomorrow.
ଠିକ ଉତ୍ତର। ମଧ୍ୟମ ଦଳ, ନଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
क्या बात है ସୁଧାକର, ବହୁତ ଚମତ୍କାର। ଭାବରେ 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 ଆଉ ଭାବରେ ଭାବରେ ଥ ଅକ୍ଷର ଛାଡ଼ିଦେଲେ ପଞ୍ଚମ ଦଳ। ଥ ଥ ଥ।
ରବି, ଶୁଭିଲା କଣ?
ହଁ, ଥ।
ଥ ପରା।
କୋଉ ଅକ୍ଷର ଶୁଭିଲା ତ? ଅସୀମା, ଶୁଭିଛି? ଥ ଅକ୍ଷର, ହଁ।
ଥ।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁ ଦେଲେ ତୁଚ୍ଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ଡୋରି ଲଗେଇ ସେ ଡାକେ ଭାରି ଛଳିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁ ଦେଲେ ମିଛ ଲାଗେ ସାରା ଦୁନିଆ।
ବାବା।
ଶୁଭିଲା?
ନାଇଁ, ଭଲ ଶୁଭିଲା, ଭଲ ଶୁଭିଲା। ଆ ଅକ୍ଷରରେ ବାଜି ଲାଗିଲା, ଆ ଅକ୍ଷରରେ ବାଜି ଲାଗିଲା ମଧ୍ୟ।
ଆ ମୁଁ ଗାଇବି। ନୂଆ ଗୀତ।
ଆଚ୍ଛା।
ପ୍ରାର୍ଥନା।
ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ନୂଆ ଗୀତ। ଓକେ, ଗାଇକି ଶୁଣାଅ।
ଏଇଟା ମୁଁ ଆଉ ଚରଣ ଗାଇଛୁ, କିନ୍ତୁ ମୁଁ ଆଜି ଏଠି ଏକୁଟିଆ ଗାଇବି।
ବାବା, ଓକେ।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆରେ ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜି ହେଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜି ହେଲା। ଆଇଲା ଗୋପୀଙ୍କ ଗେହ୍ଲା,
ପୁରା ଜବରଦସ୍ତ ଗୀତ, ସୁନ୍ଦର ହେଇଛି। ପ୍ରାର୍ଥନା ଚ୍ୟାନେଲର ନୂଆ ଗୀତ ଆପଣମାନଙ୍କୁ ମଧ୍ୟ ଆନନ୍ଦ ଦବ। ଲ ଅକ୍ଷରର ବାଜି ଲାଗିଲା ପଞ୍ଚମ ଲ।
ଶୁଭିଲା?
ହଁ, ଶୁଭୁଛି ଲ।
ଲାଗିଲାଣି ଡୋରି ମାର ବୋଳଲ, ନକର ଆଉ ତୁ ଛୁର, ବେଗି ବେଗିଆ। ଲାଗିଲାଣି ଡୋରି ମାର ବୋଳଲ, ନକର ଆଉ ତୁ ଛୁର, ବୋଳଲ। ସେ ଯେ ମଙ୍ଗଳମୟୀ, ସେ ଯେ ଅଭୟଦାୟୀ, ସେ ଯେ କରୁଣାମୟୀ, ସୁଖ ଦିଏ ଲୋ ସେଇ। ଡାକିଲାଣି ମା ମୋର ବେଗି ବେଗିଆ, ଲାଗିଲାଣି ଡୋରି ମାର ବୋଳଲ, ନକର ତୁ ଆଉ ଛୁର, ବେଗି ବେଗିଆ।
ବାह ବାହ ବାହ, ଲ ଅକ୍ଷର ପାରି କରିଛ ଆଉ ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ନୂଆ ଗୀତ ବହୁତ ବଢିଆ। ଶ୍ରୀଚରଣ, ତମେ ବି ନୂଆ ଗୀତ ଗାଇଥିଲ।
ହଁ, ମୁଁ ସେ ନୂଆ ଗୀତ ଥିଲା ପ୍ରାର୍ଥନାର।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନଙ୍କୁ ଆନନ୍ଦ ଦବ ପ୍ରାର୍ଥନା ଚ୍ୟାନେଲର ନୂଆ ଗୀତ। ଆ ଅକ୍ଷରର ବାଜି ଲାଗିଲା ମଧ୍ୟ ଆ ଆ।
ଭାଇନା, ମୁଁ ବି ଗୋଟେ ପ୍ରାର୍ଥନା ଚ୍ୟାନେଲ ଗୀତ ଗାଇବି।
ଆଚ୍ଛା।
ହଁ, ସବୁ ଏଇ ଗୀତଟା ଦୁର୍ଗା ପୂଜାରେ ସମସ୍ତେ ଶୁଣିପାରିବେ, ଦେଖିପାରିବେ ମଧ୍ୟ।
ଆଚ୍ଛା, ଆସନ୍ତା ଦୁର୍ଗା ପୂଜାରେ?
ଆଜ୍ଞା।
ତାମାନେ ଦୁର୍ଗା ପୂଜା ଅବସରର ଗୀତ ପ୍ରାର୍ଥନା ଚ୍ୟାନେଲର।
ଆଜ୍ଞା।
ଗାଅ, ଶୁଣେଇ ଦିଅ।
ଆଶ୍ଵିନ ଆକାଶେ ଦେଖ ମେଘ ଭାସୁଛି, ମେଘ ଭାସୁଛି, ପୂଜା ମଣ୍ଡପରେ ଦେଖ ମା ହସୁଛି, ମା ହସୁଛି। ଆଶ୍ଵିନ ଆକାଶେ ଦେଖ ମେଘ ଭାସୁଛି, ମେଘ ଭାସୁଛି, ପୂଜା ମଣ୍ଡପରୁ ଦେଖ ମା ହସୁଛି, ମା ହସୁଛି।
ଘଣ୍ଟକୁ କାହାଳି ବାଜେ,
ଘଣ୍ଟକୁ କାହାଳି ବାଜେ, ଭକ୍ତ ମନ ନାଚୁଛି, ନାଚୁଛି, ନାଚୁଛି। ଆଶ୍ଵିନ ଆକାଶେ ଦେଖ ମେଘ ଭାସୁଛି, ମେଘ ଭାସୁଛି, ପୂଜା ମଣ୍ଡପକୁ ଦେଖ ମା ହସୁଛି, ମା ହସୁଛି।
ଭୁଲି ଯାଇଥିଲେ।
ଧନ୍ୟବାଦ, ଧନ୍ୟବାଦ ହରି।
ମାନେ କାନ୍ଧକୁ କାନ୍ଧ ଲଗେଇକିରି ପାରି ହବାର ଅଛି। ନାଇଁ, ଜିତିବାର ବି ଅଛି।
ଆଉ ଭାଇ ସାଙ୍ଗରେ।
ଏସ୍ ପରା, ଏସ୍।
ଓକେ, 3 ଏସ୍।
ସୁଚି।
ଚ, ହଁ, ଚ ବା।
ହଁ, ରବି, ଶୁଭିଲା?
ଶୁଭୁଛି ପରା, ଚି ପା କହିଲ।
ନାଇଁ, ଭାଇନା, ଏଇଠି ଗୋଟେ କଥା କହିବାକୁ ଚାହିଁବି। କହିବି, ସେଇ କଥା କହିବି।
ତମର ଗୋଟା ଠିକ ନାହିଁ।
କହୁନାହାନ୍ତି।
ଭାଇନା, ମଧ୍ୟମ ଦଳ
କହୁନାହାନ୍ତି।
କାଇଁ କହୁନାହାନ୍ତି କଣ?
କାହିଁକି?
ଭାଇନା, ମଧ୍ୟମ ଦଳ କମ୍ପ୍ଲେନ୍ କରିବେ। ମୁଁ ସେଟା ଏଇ ପର୍ଯ୍ୟାୟ ଶେଷରେ କହିବି କ'ଣ ଘଟିଥିଲା।
ଆଚ୍ଛା, ଓକେ।
ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ, ଓ ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ, କଠଉ କରି ରଖିଦେ ମତେ, କଠଉ କରି ରଖିଦେ ମତେ ପ୍ରଭୁ ତୋ ପାଦ ତଳେ। ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ, ଓ ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ।
ବାह, ନିଜ ଇମ୍ପ୍ରୋଭାଇଜେସନ ସହିତ ଏ ଗୀତ ବହୁତ ସୁନ୍ଦର। ଆଉ ର ଅକ୍ଷରର ବାଜି ଲାଗିଲା ମଧ୍ୟମ ର ର।
ରେ ପଞ୍ଚୁ ଭାଗବତ ବସି ପଢୁଥା, ରେ ପଞ୍ଚୁ ଭାଗବତ ବସି ପଢୁଥା, କରମ ଗୁଣରେ କରମଙ୍ଗା ଫଳେ, କରମ ଗୁଣରେ କରମଙ୍ଗା ଫଳେ, 22 ପାହାଚେ ଗଡୁଥା, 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 ପଞ୍ଚୁ ଭାଗବତ ବସି ପଢୁଥା, ପଢୁଥା, ଭାଗବତ ବସି ପଢୁଥା, ପଢୁଥା, ଭାଗବତ ବସି ପଢୁଥା।
ରବି, ଶୁଭିଲା?
ହଁ, ଶୁଭିଲା। ଥ ଅକ୍ଷର ଆସିଲା ତମ ପାଖକୁ ବାଜି। ଥ, ଥ।
ଥରେ ଗାଉନା।
ଥ।
ଆପଣଙ୍କୁ ଶୁଭିନି କି ଥ ଅକ୍ଷର?
ତତେ ତ ପ ମ ଗୁଡ଼ା ଶୁଭୁନି, ଥ ଶୁଭିବ, କାହିଁକିନା ଥଟା ଟିକେ ଥ୍ରୋ ଅଛି।
ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି, ଆକାଶେ ସୁଖରେ ଭାସି ଯାଉ ଯାଉ ତୁମକୁ ଯାଉଛି ଭୁଲି, ତୁମକୁ ଯାଉଛି ଭୁଲି, ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି, ଏତେ ସୁଖ ଦେଲ ଢାଳି। ରବି, ଅସୀମା, ମୁଁ ଆକୁ ଯଦି ଗାଇ ନ ପାରିଥାନ୍ତି ତାହେଲେ ସତରେ କସମ ଖାଇ କହୁଛି, ତମ ଦି ଜଣ ସାଙ୍ଗରେ କଥାବାର୍ତ୍ତା କରିନାହାନ୍ତି। ଏଥର କଥାବାର୍ତ୍ତା ହବା।
ଲ ଅକ୍ଷରରେ ବାଜି ଲାଗିଲା ମଧ୍ୟ।
ଲରେ।
ଲ।
ଲ।
ଲରେ କାହା ପାଖରେ?
ଲରେ ଅଛି।
ଭାଇ ଅଛି, କି କଥା, ହଁ।
ଲୋ ରାଧିକା, ବିରହ ତୋ କପାଳରେ ଲେଖା, ଲୋ ରାଧିକା, ବିରହ ତୋ କପାଳରେ ଲେଖା। ବୁଝିଲୁନି ଶ୍ୟାମ ପ୍ରେମ, ବୁଝିଲୁନି ଶ୍ୟାମ ପ୍ରେମ, ଗୌର ଚନ୍ଦ୍ରିକା ଲୋ ରାଧିକା, ବିରହ ତୋ କପାଳରେ ଲେଖା, ବିରହ ତୋ କପାଳରେ ଲେଖା।
ବାহ, ଲୋ ରାଧିକା, ବିରହ ତ କପାଳରେ ଲେଖା। ଖ ଅକ୍ଷର ବାଜି ଲାଗିଲା।
ମୁଁ ସାର୍ ଆଉ ଗୋଟେ ପ୍ରାର୍ଥନାର ନୂଆ ଗୀତ ଗାଇବି।
କୋଉ ଗୀତ ଗାଇବ?
ଖରା ଯେତେ ସେତେ ଛାଇ, ବାଟ ଜଣା ନାହିଁ। ଖରା ଯେତେ ସେତେ ଛାଇ, ବାଟ ଜଣା ନାହିଁ। ସୁଖ ଦୁଃଖ ଏକା ଲାଗେ ନାମ ତୋର ଗାଇ। ମୋ ବିଶ୍ୱାସରେ ତୁ, ତୋ ଆସରାରେ ମୁଁ ଆଗକୁ ବଢ଼େ, ମୋ ସାହା ଏକା ତୁ। ସବୁ ସହିଯାଏ ଯେତେ ସୁଖ ଦୁଃଖ, କିଛି ଜଣା ନାହିଁ ଶୁଣୁଥିବୁ ଡାକ। ରେ କଳା ଶ୍ରୀମୁଖ, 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 ରେ କଳା ଶ୍ରୀମୁଖ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ହଁ।
ଭାଇନା, ଭାଇନା। କଥାଟା ଅଧା ଥିଲା ପୁରା।
ସେ ଯୋଉ ଶୁଣା ଶୁଣି କଥାଟା। ରବୀନ୍ଦ୍ର, ସମୟ ହେଇଗଲାଣି, ଆମେ ବିରତି ନେଇଯିବା, ତାପରେ ସେ କଥାଟା ଶୁଣିବା, ନିଶ୍ଚୟ ଶୁଣିବା। ଦର୍ଶକ ବନ୍ଧୁ, ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ, ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ସମସ୍ତେ ମଜାରେ ମଜାରେ, ଜୋସ୍ରେ ଜୋସ୍ରେ ଖେଳୁଛନ୍ତି। ଉଭୟ ଦଳର ଖେଳାଳି ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ସବୁବେଳେ ଭଜନ ଅନ୍ତାକ୍ଷରୀରେ କିଛି ନା କିଛି ନୂଆ ଶୈଳୀ ଖାସ୍ ଆପଣମାନଙ୍କ ପାଇଁ ଆମେ ପ୍ରବର୍ତ୍ତନ କରିଥାଉ। ଏ ଅଧ୍ୟାୟରେ ମଧ୍ୟ ଶବ୍ଦ ପର୍ଯ୍ୟାୟ କ୍ରମରେ ସେମିତି ଏକ ନିଆରା ଶୈଳୀ। ଉଭୟ ଦଳର ଖେଳାଳିଙ୍କୁ ମୁଁ କହି ରଖେ ଯେ ଉଭୟ ଦଳ ପରସ୍ପର ଭିତରେ ଗସିପିଂ କରିବେ, ମାନେ ଗପସପ ହେବେ, ଇଆଡ଼ୁ ସିଆଡ଼ୁ କଥା, କାହା କଥାର ସାମଞ୍ଜସ୍ୟ କାହା ସାଙ୍ଗରେ ନଥିବ, କାହା କଥାର ସାମଞ୍ଜସ୍ୟ କାହା କଥାରେ ନଥିବ। ମାନେ ମୁଁ ଇଂଲଣ୍ଡ ଯାଇଥିଲି, କଟକର ଦହିବରା ବହୁତ ବଢ଼ିଆ, ଓହୋ ଦଶହରାରେ ସେ ଯେଉଁ ମେଢ଼ ହେଇଥିଲା, ଆରେ ବାପରେ ବାପରେ, ସଚିନ ତେନ୍ଦୁଲକର କ'ଣ ମାରିଲା, ଏମିତି କିଛି ଗସିପିଂ ହେବ। ସେଇ ଗସିପିଂ ଭିତରୁ ପ୍ରତିପକ୍ଷ ଦଳ ଶବ୍ଦ ବାହାର କରିବେ ଆଉ ସେଇ ଶବ୍ଦ ଉପରେ ଭଜନ ପରିବେଷଣ କରିବେ। ନିଶ୍ଚିତ ଭାବରେ ଏହା ଏକ ନିଆରା ଶୈଳୀ, କିନ୍ତୁ ଉଭୟ ଦଳଙ୍କୁ କାନେଇବାକୁ ପଡ଼ିବ, ସେ ଗସିପିଂ ଭିତରୁ କ'ଣ ଶବ୍ଦ ନେବାକୁ ପଡ଼ିବ। ଏହା ହିଁ ନିଆରାପଣ ଏ ଅଧ୍ୟାୟର ଶବ୍ଦ ପର୍ଯ୍ୟାୟରେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ଗସିପିଂ କରିବାର, ଗପସପ କରିବାର ଅବକାଶ ହେଉଛି ପଞ୍ଚମ ଦଳ। ତମମାନଙ୍କ ଭିତରେ ପରସ୍ପର ପରସ୍ପର ଭିତରେ ଗପସପ ହୁଅ, କୌଣସି ବାକ୍ୟ କାହା ସାଙ୍ଗରେ ମିଶୁନଥିବ।
ଆମେ ଆଗ।
ହଁ, ତମେ ଗପସପ କରିବ, ତମ କଥାରୁ ସିଏ ନେବେ ଶବ୍ଦ। ଓକେ, ସମୟ ଆରମ୍ଭ ଏବେ।
ହ୍ୟାଲୋ, କିଏ କହୁଥିଲେ?
ଭାଇ, ଆପଣ ଆମର ଏଠି ଥାଇକି ବି ପଏଣ୍ଟ ହେଇନି, ବଡ଼ କଥା।
ଆରେ ସିଏ ସେଦିନ ସେ ଡାକିଲା, ସେ ତାପରେ ତତେ କ'ଣ କହିଲା?
ଆରେ, ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଆଜି ଚଢେଇ ଉଡୁଥିଲେ।
ଲଘୁଚାପ ବର୍ଷା ହେଲା, କଣ ପୁରୀ ଯାଇପାରିବ?
କୌଣସି ମତେ ମୁଁ ତ ଛାଡ଼ିବିନି।
ବର୍ଷା, ବର୍ଷା, ବର୍ଷା।
କଣ ଏପଟେ ଗୋଟେ ଧରା ପଡିଗଲା, ଗୋଟେ ଜନ୍ତାରେ କଣ ଗୋଟେ ପଡିଗଲା ନାଇଁ?
ଆଜ୍ଞା।
ରବି କଥାରେ, ରବୀନ୍ଦ୍ରଙ୍କ କଥାରେ ବର୍ଷା।
ବର୍ଷା, ବର୍ଷା।
ବା, ହଉ ହେଲା, ବର୍ଷା ଶବ୍ଦରେ ଗାଅ।
ଝିପି ଝିପି ବରସାରେ ଜାନିଲ ମନ୍ଦିର, ଝିପି ଝିପି ବରସାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରସାରେ ଜାରିଲ ମନ୍ଦିର।
ହଁ, ମୁଁ ଠିକ ଗାଇଛି।
ଠିକ ଗାଇଛ। ନାଇଁ, ନିଜର କିଛି ମସଲା ଏଣ୍ଡିଂଟା ଏମିତି ନୁହେଁ। ଓକେ, ବର୍ଷା ଶବ୍ଦ ତମେ ପାଇଗଲ ରବୀନ୍ଦ୍ରଙ୍କ କଥାରୁ। ଏବେ ତମମାନଙ୍କ ପାଳି, ପରସ୍ପର ଭିତରେ ଗସିପ୍ କରିବ।
ଓହୋ, ଏ କି ଗୁଳୁଗୁଳି ହଉଛି, ଏ ବର୍ଷା ହଉନି କିଛି ନାହିଁ।
ଆଜି ନା ଆକାଶରେ ଆଜି ବହୁତ ମେଘ ଥିଲା।
ଗାଡ଼ିଟା ମୋର ଅଧା ବାଟରେ ଲିକ୍ ହେଇଗଲା।
କଣ କହିବ, କି ପାଗ।
ଆଜି କ୍ରିକେଟ ଖେଳଟା ବି ଦେଖୁଥିଲି ମୁଁ ଆଜି, ବଢିଆ ଲାଗୁଥିଲା।
ଖାତା ବହି କିଛି ମିଳୁନି ଏବେ।
ଏ ଭଗବାନ, ଆଜି କି ଗରମ।
ଭଜନ ଅନ୍ତାକ୍ଷରୀ କିନ୍ତୁ ବଢିଆ ଚାଲେ।
ଭଜନ, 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 ଭଜନ।
କଣ ମାଟି ବସିଲ ରବୀନ୍ଦ୍ର?
ନାଇଁ, ଭଜନ କହିଲେ ଭଜନ ଅଛି ମୋ ପାଖରେ।
ଆଚ୍ଛା, ଓକେ, ଭଜନ ଶବ୍ଦରେ ଗାଅ ଭଜନ।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଏବେ ପଞ୍ଚମ, ତମେ ମାନେ ଗସିପିଂ କର, ଆଉ କିଛି କଥା, ଅଲଗା ଅଲଗା କଥା।
2 କେ 2, 2 ଦୁଣେ 4, 2 3 6।
ଭାଇ, ଶୈଳନାନୀ ଆସିବା ବେଳଠୁ କହୁଛନ୍ତି ଆଜି ମଧ୍ୟମ ଦଳ ହାରିବ, କଣ ହଉଥିବ?
ରାତି ହେଲା ମାନେ ଯୋଉ ବିଷ ଭଳିଆ ଲାଗୁଛି କହନା। ସେପଟରେ ଗୋଟେ ଲୋକ କିଏ ଆସିଥିଲା।
ଶୈଳନାନୀଙ୍କର କାନର ପେଣ୍ଡି ଦିଟା 2 2 କିଲୋ, 4 କିଲୋ।
ସେ କହନା ତା କଥା। ସେ ଆସିଥିଲା, ମତେ ଭାରି ଅନୁରୋଧ କରି କହୁଛି, ଗୋଟା ଗାଇଦେଲ ଭଜନ, ମୁଁ କାହିଁ ଗାଇବି?
ଅନୁରୋଧ। ଅନୁରୋଧ।
କି କଥା?
ଅନୁରୋଧ, ଅନୁରୋଧ।
ଆଉ ଶୁଭିଛି।
ଓକେ, ଅନୁରୋଧ ଶବ୍ଦ ତମେ ନେଇଛ ସୌରଭ।
କାହିଁକି କରିବି ଅନୁରୋଧ, ତୁମେ ଜାଣ ସବୁ ମୋର ଅପରାଧ, ପ୍ରତିଟି ଲୁହ ମୋର ବର୍ଣ୍ଣବୋଧ, ପ୍ରତିଟି କଥା ମୋର ଦୁଃଖ ଶବ୍ଦ, ତେଣୁ ତୁମ ପାଦେ ଶରଣ ନେବାକୁ ହେଲି ବାଧ୍ୟ। ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ, କାହିଁକି କରିବି ଅନୁରୋଧ, କାହିଁକି କରିବି ଅନୁରୋଧ।
ବାহ, ବଢିଆ ନେଲ ଅନୁରୋଧ ଶବ୍ଦକୁ ସୌରଭ। ଏବେ ତମମାନଙ୍କ ପାଳି।
ଶାଢୀଟା ବଢିଆ ହେଇଛି କିନ୍ତୁ।
ଓହୋ ହୋ ହୋ ହୋ, କି ବରା କରିଥିଲା ବାଟରେ, କି ଘୁଗୁନି।
ଆଜି ଖାଲି ଇଚ୍ଛା ଆଜି ମତେ ଯିବାକୁ ଇଚ୍ଛା ହଉଛି ଖାଲି ବୁଲିବାକୁ।
ଓହୋ। ବଢିଆ ବରା ଘୁଗୁନି।
ଖରା ଆଜି ହେଇଛି, ବାପରେ।
ତାପରେ କିନ୍ତୁ ଗୋଟେ ମିଠା ଦେଲା ପଚରା।
ରୁହ, ମୋର ଆଜି ମନ ହଉଛି ଆଜି।
ମନ, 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 ମନ।
ଆଚ୍ଛା, ଓକେ ଓକେ, ଅସୀମା, ମନ ଶବ୍ଦରେ ଗାଅ।
ମନ କହେ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା, ମନ କହେ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ଶବ୍ଦ ଠିକ ଯାଇଛି ଅସୀମା, ବଢିଆ ଯାଇଛି। ଏବେ ଗପ ଆରମ୍ଭ କର।
ରବି, ଓଡ଼ିଶା ରସଗୋଲା କି ମିଠା, ତା ଯିବ ଯୋଉ ଦୋକାନକୁ ଯିବ, ଜୁଲାଇ ଖଣ୍ଡେ ଆଣି ଧରିବ, ଘରେ ରଖି ଖାଇବ।
କାଲି 4 ପ୍ୟାକେଟ୍ କ୍ଷୀର ତାଙ୍କ ଘରେ ଦେଇକି ଆସିଲି, ଚରଣ ଭାଇ ଘରେ। ସକାଳୁ ଚା କପ୍ଟେ ଯାଚିଲେନି ମତେ ଆଜି।
ମୁଁ ଧରେ ଗୋଟେ ଗୀତ ମାଗିଲି, ମତେ କହିଲେ ଧାରା ଶ୍ରାବଣ ମାସ ଶେଷ ରବିବାର ନିଧି ବୁଡ଼ା ବାଡ଼ି ପଟେ।
15 ଦିନ ହେଲା ଘରେ ବସି, ଗୋଟା ପ୍ରୋଗ୍ରାମ ନାହିଁ ନା କିଛି ନାହିଁ।
ଚରଣ ଭାଇ ତା ଜୀବନରେ କେବେ ସତ କଥା କହିଛି? ଯାହା ପୁରା କହେ ସବୁ ମିଛ।
ସତ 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 ଧରିଛି।
ଆଚ୍ଛା, ସତ ଶବ୍ଦ ନେଇଗଲା ତାଙ୍କ ଭିତରୁ ନାଇଁ? ଓକେ ସୁଧାକର, ସତ।
ପାପି ଡାକେ ରଖ ରଖ ବୋଲି, ତପି ତ ଡାକୁଛି ରଖ। ପାପି ଡାକେ ରଖ ରଖ ବୋଲି, ତପି ତ ଡାକୁଛି ରଖ। ତୁ କାହାର ଶୁଣିବୁ ଡାକ, ତୁ କାହାର ଶୁଣିବୁ ଡାକ, ତୁ କାହାର ଶୁଣିବୁ ଡାକ, ତୁ କାହାର ଶୁଣିବୁ ଡାକ, ସତ କହ ଜଗନ୍ନାଥ। ପାପି ଡାକେ ରଖ ରଖ ବୋଲି, ତପି ତ ଡାକୁଛି ରଖ, ତପି ତ ଡାକୁଛି ରଖ।
क्या बात है, क्या बात है, ବଢିଆ ସୁଧାକର, ଏବେ ଆରମ୍ଭ କରିଦିଅ।
ଆଜି ନା ବହୁତ ମାନେ ଫିଲ୍ମ ଦେଖିବାକୁ ମନ ହଉଛି।
ରୁଟି ଡାଲମା ଖାଇଛି, ପେଟ ପୁରା ଫୁଲ।
ଅଟୋ ବାଲା ମାନିବାକୁ ପଡ଼ିବ ଭାଇ, ଛିଡ଼ା ହେଲେ ରାସ୍ତାରେ କହୁଛନ୍ତି ଚାଲ।
କିବୋର୍ଡଟା କେତେ ବଢିଆ ବାଜୁଛି, କିବୋର୍ଡଟା ପୁରା ପରଫେକ୍ଟ ସୁର।
ଆଜି ପା ମାନେ ଏତେ ବଢିଯାଇଛି ତେଲ ରେଟ୍।
ଆରେ ଆଖି ଖୋଲି କହୁନ, ବୁଝୁଛ କାହିଁକି?
ହଁ।
ଆଖି ହଁ।
ହଁ, ସେଇଠି ସେଇଠି ସେଇଠି।
କଣ?
ଶୁଭିଲା ଶୁଭିଲା ଆଖି।
ଏଇଟା କଣ ଠିକ ଶୁଭିଲା?
ଶୁଭିଲା ଶୁଭିଲା।
ଠିକ ଅଛି, ଠିକ ଅଛି। ବଢିଆ, ହଁ,
ଠିକ ଅଛି। ହଁ?
ଓକେ।
ଆଖିରେ ଯିବା, ଆଖି ଗୀତ ଗାଇବି।
ଓକେ, ଗାଅ ଆଖି।
ଏତେ ଦିଅ ଥାଉ ଥାଉ ଗୋଟିଏ ଦିଅ ପାଖରେ, ଆଖି କାଇଁ ଅଟକି ଯାଏ, ଆଖି କାଇଁ ଅଟକି ଯାଏ। ଏଇ କଥାଟିର ଗୋଟିଏ କାରଣ, ଏଇ କଥାଟିର ଗୋଟିଏ କାରଣ, ଦେବତା ଠାରୁ ଅଧିକ ମଣିଷ ସିଏ, ତାକୁ ଭୁଲି ଯିବା ସହଜ ନୁହେଁ, ତାକୁ ଭୁଲି ଯିବା ସହଜ ନୁହେଁ। ଏତେ ଦିଅ ଥାଉ ଥାଉ ଗୋଟିଏ ଦିଅ ପାଖରେ, ଆଖି କାଇଁ ଅଟକି ଯାଏ, ଆଖି କାଇଁ ଅଟକି ଯାଏ।
ବାह, ଭଲ ଶୁଭିଛି ନାଇଁ କଣ? ଏବେ ଆରମ୍ଭ କର।
ବାଟରେ ଯାଉଁ ଯାଉଁ ଦେଖିଲି ଦି ତିନି ଜଣ ବସି ମୋ ବିଷୟରେ ଗପସପ ହଉଛନ୍ତି, ଭାରି ଭଲ ଲାଗିଲା।
ଭାରି ଇଚ୍ଛା ହଉଛି ପୁରୀ ଯିବାକୁ।
ଇଲୋ ବୋପାଲୋ, ସେଦିନ ଭାଇ ଯୋଉ ପାଗଳା କୁକୁର ଗୋଡେଇଲା।
କୋଉ କାଳରୁ ସବୁ ବହି ମାନେ ଲେଖା ବହି ଅଛି ସବୁ, ମୁଁ ତାକୁ ପଢେଇଲା ଆଉ।
ଭାଇ, ମୋ ପୁଅ ଆପଣଙ୍କୁ ଲାଗିଲା, ତାକୁ ଗୋଟେ ଗୀତ ଗାନା ଟିକେ ଶିଖେଇବେ।
ଆଚ୍ଛା, ଏଇ ଇନ୍ଦ୍ରଧନୁରେ ଏମିତି ରଙ୍ଗ ସବୁ ଅଛି, ତା ଦେହରେ କଳା ରଙ୍ଗ ନାହିଁ। ସେ ଇନ୍ଦ୍ରଧନୁକୁ ଆଙ୍କିଲା କିଏ କେଜାଣି?
ଏଇ, ମୋର ହେଇଗଲା, ମିଳିଗଲା ମତେ। କିଏ?
ଆଚ୍ଛା।
କିଏ?
ଓ।
କିଏ ଶବ୍ଦ ମିଳିଗଲା।
କିଏ ଶବ୍ଦ? ଠିକ ଅଛି, କିଏ ଶବ୍ଦରେ ଗାଅ।
ଏମିତି ଦେବତା କହ କିଏ, ଏମିତି ଦେବତା କହ କିଏ, ଭକତ ମିଳି ଭାଇ ଭଗ୍ନୀ ସଙ୍ଗେ 3 ଦିନ ରହି ସିଂହଦ୍ୱାର ଆଗେ ଲୀଳା ଖେଳା କରୁଥାଏ ଜଗନ୍ନାଥ ମୋର ସିଏ। ଏମିତି ଦେବତା କହ କିଏ, ଏମିତି ଦେବତା କହ କିଏ।
ଓହୋ, କିଏ କିଏ? ଆଚ୍ଛା, କିଏ ଶବ୍ଦ ନେଇଗଲ, କିଏ ଶବ୍ଦ ବି ସୁନ୍ଦର ଭାବରେ ପାରି କରିଦେଇଛ ଶୈଳଭାମା। ଏବେ ଗପସପ ଆରମ୍ଭ କରିଦିଅ।
କଳି ଯୁଗ ସରିବାକୁ ବସିଲାଣି, କିନ୍ତୁ ଚକା ଆଖି ସବୁ ଦେଖୁଛି।
ଜଗନ୍ନାଥଙ୍କର ଆଖି ଦିଟାରେ ଏତେ ମାଧୁର୍ଯ୍ୟତା ଅଛି, କୁହାଯିବନି।
ଆଉ କେବେ କେଜାଣି ଆହୁରି ବର୍ଷା ହବ, ବହୁତ ଭାରି କଷ୍ଟ ଲାଗିଲାଣି।
ଆଉ ଭଜନ ହିଁ ଠାକୁରଙ୍କର ପ୍ରିୟ।
ମୁଁ ସବୁବେଳେ ତାଙ୍କ ପାଖରେ ହାତ ପାତି ମାଗୁଥାଏ କିଛି କିଛି।
ସବୁବେଳେ ସବୁବେଳେ ଭାଇନା।
ଭଜନ।
ସରି, ହାତ ସବୁବେଳେ ହାତ, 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 ପ୍ଲିଜ, ହାତ ହାତ।
ଫାଇନାଲ କର ଆଗ, କୋଉ ୱାର୍ଡ ନବ?
କଣଟା ନବ ତା ଦେହରୁ କୁହ।
ନାନୀ କହିଲେ
ଭଜନ?
ଭଜନ ନବା?
ସବୁବେଳେ ହାତ, ସବୁବେଳେ ନୁହଁ ନା, ହାତ ହାତ।
ହାତ ନା ଭଜନ?
ହାତ।
ଭଜନ।
ଆଚ୍ଛା ହଉ।
ଠିକ ଅଛି, ହାତ ମଧ୍ୟ ଶୈଳଭାମା କହିଛନ୍ତି ହାତ। ହଉ, ହାତ ଶବ୍ଦ ନିଅ।
କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ ହେ, କି ଲାଗି ଡାକିବି, ମିଛେ ସିନା ଚଉବାହା ବୋଲାଉଛ, ମିଛେ ସିନା ଚଉବାହା ବୋଲାଉଛ, ଭଣ୍ଡିବାକୁ ଜଗନ୍ନାଥ ହେ, କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ ହେ, କି ଲାଗି ଡାକିବି, କି ଲାଗି ଡାକିବି, କି ଲାଗି ଡାକିବି।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି
ଭାଇନା, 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 କଥାଟା ଅଛି। କଥା କ'ଣ କହିଲେ ଭାଇନା?
ନାଇଁ।
କୋଉ କଥା?
ରବୀନ୍ଦ୍ର, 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 ମାନେ ମୋର ବି ଆଙ୍ଗଜାଇଟି ବଢ଼ିଗଲାଣି ସେ କଥାଟା ଶୁଣିବା ପାଇଁ, କିନ୍ତୁ ଶୁଣିବା ନିଶ୍ଚୟ। ଏବେ କିନ୍ତୁ ବିରତିର ସମୟ। ଆଗକୁ ରହିଛି ଆମର ଧୁନ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟ ନିଆରା ଅଧ୍ୟାୟ, କାରଣ ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ କିଛି ଘଟିନାହିଁ। ସବୁ ପ୍ରତିଯୋଗୀମାନେ ସୁରକ୍ଷିତ ଅଛନ୍ତି ନିଜ ସ୍ଥାନରେ। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏହି ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳର ଖେଳାଳିଙ୍କୁ ମୁଁ କହି ରଖେ, କିଛି ପାରମ୍ପରିକ ଗୀତ ଆମର ଅଛି, ଯେଉଁ ଗୀତ ଦୁଇ ଦୁଇଟି ସ୍ୱରରେ ମଧ୍ୟ ପରିବେଷିତ ହେଇଛି ଏବଂ ଲୋକପ୍ରିୟତା ଲାଭ କରିଛି। ତ ଆଜି ଭଜନ ଅନ୍ତାକ୍ଷରୀ ଅଗଣାରେ ସେମିତି କିଛି ଗୀତର ଅବତାରଣା ଆମେ କରିବା। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳ ପାଖରୁ ଆସିବ ପରମ୍ପରାର ଗୀତ।
ଆଚ୍ଛା।
ଦେଖାଯାଉ କ'ଣ।
ଅସୀମା, ଶୁଭିଲା ଭାଇନା ଯାହା କହିଲେ? ହୁଁ, ମୁଁ ସେ ପଚାରୁଥିଲି। ହଁ, ମୁଁ ଗାଉଛି। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ଓକେ, ତମେ ଚଳଚ୍ଚିତ୍ର ସଂସ୍କରଣଟି ଗାଇଲ।
ହଁ, ମୁଁ
ଏହାର ଏକ ପାରମ୍ପରିକ ଶୈଳୀ ଆହୁରି ପ୍ରାଚୀନତମ ହିସାବରେ ପ୍ରଚଳିତ ଥିଲା।
ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀ ଚରଣ ବିନୁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇ।
ବାह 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 ବାହ, ମାନେ ତମେ ହଁ।
ଭାଇନା, ଭାଇ ଯୋଉ ଗୀତ ଗାଇଲେ, ଆମର ଗାଇଥିଲେ ସଙ୍ଗୀତ ସୁଧାକର, ଆଉ ଭାଇ ଯୋଉ ଗୀତ ଗାଇଲେ ଭଜନ ସମ୍ରାଟ ଗାଇଥିଲେ।
ଠିକ କଥା ରବୀନ୍ଦ୍ର। ସୁଧାକର ଯୋଉ ଗୀତ ଗାଇଲେ ତାହା ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ସ୍ୱର ସଂଯୋଜିତ ଏବଂ କଣ୍ଠ ନିଃସୃତ। ଶ୍ରୀଚରଣ ଯୋଉ ଗାଇଲେ ଚଳଚ୍ଚିତ୍ର ସଂସ୍କରଣ, ଭୁବନେଶ୍ୱର ମିଶ୍ରଙ୍କର ସ୍ୱର, ଭଜନ ସମ୍ରାଟ ଭିକାରୀ ଚରଣ ବଳଙ୍କର କଣ୍ଠ। ଓକେ, ଏବେ ମଧ୍ୟମ ଦଳ ତମମାନଙ୍କ ପାଳି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ତମେ ପୁରା ସ୍କୁଲ ପ୍ରେୟାର ଗାଇଦେଲ। ବହୁତ ଲୋକପ୍ରିୟ ଇଏ। ପିଲାଦିନର କଥା ମନେ ପଡୁଛି, ସ୍କୁଲରେ ଧାଡ଼ିରେ ଠିଆ ହେଇ ପ୍ରାର୍ଥନା ବୋଲା ହୁଏ।
ସ୍କୁଲରେ ଗାଉ, ପ୍ରାର୍ଥନା।
ଓକେ, ୟାର ମଧ୍ୟ ଆଉ ଏକ ସଂସ୍କରଣ।
ମୁଁ ଗାଇବି।
ରବି, ମୁଁ ଗାଉଛି।
ଗାଅ।
ଆହେ ଦୟାମୟ ବିଶ୍ୱ ବିହାରୀ,
ତମେ ଚଳଚ୍ଚିତ୍ର ସଂସ୍କରଣ ଗାଇଲ, ସିଏ ପରମ୍ପରା ଗାଇଥିଲେ। ଓକେ, ଏବେ ତମମାନଙ୍କ ପାଳି, ଆଉ କୋଉ ଗୀତକୁ ଯିବ?
ମୁଁ ଦେବି।
ଓକେ।
ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି।
ଏହା ପରମ୍ପରା ଶୈଳୀରେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ କମ୍ପୋଜିସନ ଇଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଟିକେ ସଂସ୍କରିତ ହେଇଛି।
ହଁ, ମୁଁ ଗାଇବି, ଜାଣିଛି।
ଆପଣ ଗାଇବେ?
ଗାଇସାରିଲେ କହିବି।
ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ଦିନେ ନ ଡାକିବୁ, ଦିନେ ନ ଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି।
ମାନେ ଆଧୁନିକ ସଂସ୍କରଣରେ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ ଗାଇଛନ୍ତି ଏଇ ଗୀତକୁ। ବହୁତ ବଢିଆ। ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି, ଆଉ ଗୋଟେ ଗୀତ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା।
ତମେ ପରମ୍ପରା ଗାଇଲ, ୟାର ଏକ ସଂସ୍କରଣ ଅଛି, ଚଳଚ୍ଚିତ୍ର ସଂସ୍କରଣ ମଧ୍ୟ ଅଛି, କ୍ୟୁ ଦେଇଦେଲି।
ଆଜ୍ଞା।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, ନୀଳଗିରି କାଳିଆକୁ।
ଠିକ। ଏବେ ତମମାନଙ୍କ ପାଳି, ଦିଅ ଟାସ୍କ ଦିଅ।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ।
ଆଚ୍ଛା, ଓକେ। ବର୍ତ୍ତମାନ ମଧ୍ୟମ ଦଳ, ୟାର ଏକ ପରିବର୍ତ୍ତିତ ସ୍ୱର।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି, ସୁନ୍ଦର ମୂରତି। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର
ଏବେ ମଧ୍ୟମ ଦଳ ଆଉ ଗୋଟେ ଗୀତ।
ଆଚ୍ଛା, ମୁଁ ଗୋଟେ ଦେବି ଗୋଟେ ଗୀତ।
ଦିଅନ୍ତୁ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ପଞ୍ଚମ ପାଳି।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଜୀବନରେ ଥିବି ଯେବେ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ମନେ ଅଛି।
ଭାଇନା, ଏଥର କହିବି।
ମନେ ଅଛି, ମନେ ଅଛି, ମନେ ଅଛି।
ଏବେ ବି ନୁହଁ?
ନାଇଁ, ଏବେ ବି ନୁହେଁ, ପୁରା ୱାଇଣ୍ଡ ଅପ୍ ବେଳକୁ ଶୁଣିବା ସେ କାହାଣୀଟା।
କାହିଁକି କ'ଣ କହିବାର କଥା ତ ଏଇଠି କହିଦେବ, ଗଲା ଯେ ପାଗ ଭିଡୁ ଭିଡୁ ମେଣ୍ଢା ମଙ୍ଗଳପୁର।
ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ, ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ସ୍ଥିର ରହିଛି, ଉଭୟ ଦଳର ପ୍ରତିଯୋଗୀ ସ୍ଥିର ଅଛନ୍ତି, ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ରବୀନ୍ଦ୍ର ମହାପାତ୍ର କ'ଣ କହୁଥିଲେ ଟିକେ ଶୁଣି ନେବା।
ଭାଇ ଯୋଉ ସେତେବେଳେ ଆରମ୍ଭରୁ ଶୁଭିଲା ଶୁଭିଲା କହୁଛନ୍ତି ଭାଇନା, ସିଏ କନଫର୍ମ ହେବାକୁ ଚାହୁଁଛନ୍ତି ତାଙ୍କୁ ଠିକ୍ ଶୁଭୁଛି କି ନାହିଁ।
ଆଚ୍ଛା।
ଗୋଟେ ଘଟଣା ଏଇଆ ଭାଇନା, ଆମର ବିଗତ ପର୍ଯ୍ୟାୟମାନଙ୍କରେ ଗୀତା ଦାସ ଅପା ଥିଲେ, ପ୍ରଫୁଲ୍ଲ ବେହେରା ଭାଇନା ଥିଲେ, ସୁଭାଷ ଭାଇନା ଥିଲେ, ଅନ୍ତାକ୍ଷରୀରେ ଥିଲେ। ମୋତେ ହଠାତ୍ ଜଣେ ଫୋନ୍ କଲେ, ପ୍ରଫୁଲ୍ଲ ଭାଇନାଙ୍କ ନମ୍ବର ମାଗିଲେ। କାରଣବଶତଃ ମୋର ମୋବାଇଲ ଖରାପ ଥିଲା, ମୁଁ ଭାଇଙ୍କି ଫୋନ୍ କଲି। ମୁଁ କହିଲି, ଭାଇ ଟିକେ ପ୍ରଫୁଲ୍ଲ ଭାଇନା। ନା କ'ଣ କହିବି, ତୁ ପ୍ରଫୁଲ୍ଲ ଭାଇନାଙ୍କ ନମ୍ବର ନେ ଯେ। ଆରେ କ'ଣ ହେଇଛି ଜାଣିଛୁ? ମୁଁ କହିଲି କ'ଣ? ନା ତାଙ୍କୁ କିଏ ବାସି ପୁରୀ କ'ଣ ଖାଇବାକୁ ଦେଇଛି, ତାଙ୍କ ପେଟ।
ରବି। ତୁ ସେଇ କଥାକୁ ଆସି ଏଇଠି ପକଉଛୁ ଏ ସଭାରେ?
ନା କ'ଣ କହିବି, ବାସି ପୁରୀ ଗୁଡ଼ା କିଏ ଖାଇବାକୁ ଦେଇଛନ୍ତି, ନା ପେଟ ଗୋଳମାଳ ଧରିଛି, ଭାରି ହଇରାଣିଆ ହେଉଛନ୍ତି। ମୁଁ କହିଲି ଆପଣ କେମିତି ଜାଣିଲେ? ନା ଅନ୍ତାକ୍ଷରରେ କହିଲେ, ତୁ ଦେଖୁନୁ କି ଅନ୍ତାକ୍ଷରୀ? ମୁଁ କହିଲି ନାଇଁ ଦେଖିଛି ଅନ୍ତାକ୍ଷରୀ। ମୁଁ କହିଲି ହଉ ଆଜି ମୁଁ ରିପିଟ୍ଟା ଦେଖିବି। ଭାଇନା ରିପିଟ୍ ଦେଖିଲି, କ'ଣ ହେଲା ଜାଣିଛନ୍ତି?
ହଁ।
କ'ଣ ଆପଣ ଅନୁମାନ କିଛି କରିପାରୁଛନ୍ତି?
ନା, କୁହ।
କ'ଣ କହିଲେ? ଶବ୍ଦ ପର୍ଯ୍ୟାୟରେ ଆପଣ କହିଲେ ପୁରୀ ମନ୍ଦିର ଭିତରର କଥା ମୁଁ ସବୁ କହିବି, ତାକୁ ନେଇକି ଆପଣ ଗୀତ ଗାଇବେ। ପ୍ରଫୁଲ୍ଲ ଭାଇନାଙ୍କ ଭାଗରେ ଯେଉଁଟା ପଡ଼ିଲା, ସିଏ ଏଇଆ କହିଲେ, ମୋତେ ଏମିତି ଗୋଟେ ଶବ୍ଦ ଦେଲେ, ମୁଁ ପୁରା ପୁରୀବାସୀ, ମୁଁ ଏଟା କହିପାରିବିନି। କ'ଣ ଶୁଭିଲା? କହୁଛନ୍ତି ବାସି ପୁରୀ ଖାଇକି।
ଆମେ ସେଦିନ ତ ରାତିରେ ତୁ ଫୋନ କଲୁ, ମୁଁ କଥାବାର୍ତ୍ତା ହେଲି, ଯାହା ହେଲା ହେଲା, ମତେ ବୁଝେଇ ବାଝେଇ ଦେଲୁ। ତୁ ଆସିକିରି ଇଏ ସଭାରେ।
ଓକେ, ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଆମର ଓଡ଼ିଶାର ଟିପିକାଲ ପାରମ୍ପରିକ କିଛି ତାଳ ଅଛି, ପାରମ୍ପରିକ ତାଳ ଟିପିକାଲ। ଓକେ, ସେଇ ତାଳ ମୁଁ ବରାଦ କରିବି କୋଉ କୋଉ ତାଳ, ଆଉ ସେଇ ତାଳ ଉପରେ ତମେ ସେଇ ଛନ୍ଦରେ ଯେକୌଣସି ଭଜନ ଗାଇପାରିବ, ପରମ୍ପରାର ଭଜନ ଗାଇପାରିବ, ଆଧୁନିକ ଭଜନ ମଧ୍ୟ, ସମସାମୟିକ ଭଜନ ମଧ୍ୟ ଗାଇପାରିବ। ଓକେ, ପ୍ରଥମେ ମୁଁ ଅନୁରୋଧ କରିବି ମଧ୍ୟମ ଦଳ ପାଇଁ ଘୋଡ଼ା ନାଚର ତାଳ ଆସୁ, ଘୋଡ଼ା ନାଚ।
ଗାଇବ?
କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ, ତାର।
ତା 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 ଡା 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 ଡା।
ଏ କଳା କେଉଁ ଜାତି କହରେ ନାଗର, କଳା କେଉଁ ଜାତି କହ, ନ କହି ପାଇଲେ ମୋ ଗୋଡ଼ ମୋଡ଼ିବୁ, ବସି ରହ।
ବହୁତ ଚମତ୍କାର, ବହୁତ ଚମତ୍କାର। ଯେତେ ଆଧୁନିକ ବାଦ୍ୟ ସଂଯୋଜିତ ହେଲେ ମଧ୍ୟ ଯେତେବେଳେ ଏ ତାଳ ଆସେ, ଏ ଛନ୍ଦ, ଏ ପରମ୍ପରାର ସ୍ୱର ଆସେ, ସେତେବେଳେ ମନ ଛାତି କୁଣ୍ଢେ ମୋଟ ହେଇଯାଏ, ପାଦ ଆପେ ଆପେ ଉଠିଯାଏ। ଏବେ ପଞ୍ଚମ ଦଳ ତମମାନଙ୍କ ପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମର ଗୋଟେ ଷଣ୍ଢ ନାଚର ବାଜା ଥାଏ। ଓକେ, ଦିଟା ଲୋକ ଗୋଟେ ଷଣ୍ଢ କପଡ଼ାରେ ଷଣ୍ଢ ମୁହଁ ଧରିକିରି ନାଚନ୍ତି, ତାର ଗୋଟେ ଟିପିକାଲ ବାଜା ଅଛି। ଅନୁରୋଧ କରିବି ଷଣ୍ଢ ନାଚର ବାଜା।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଳ ରତନ। କୃଷ୍ଣ କେ କରିଛେ ମୁଇଁ, କୃଷ୍ଣ କେ କରିଛେ ମୁଇଁ ଜୀବନ ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଳ ରତନ।
ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ମୁଁ କହିବି ଗୋଟେ ବାଘ ନାଚର ବାଜା ହେଇଯାଉ, ବାଘ ନାଚ।
କାଳ ପଡୁଛି, କାଳ ରଡୁଛି, ବଡ଼ ଦାଣ୍ଡରେ ମୀନ ଖେଳୁଛି। ତାଳ ପଡୁଛି, କାଳ ରଡୁଛି, ବଡ଼ ଦାଣ୍ଡରେ ମୀନ ଖେଳୁଛି। ଯୋଗୀ ରୋଗୀ ଭୋଗୀ ବାବୁ ଅବଧାନ, ବେଳ ଥାଉ ହୁଅ ସାଧୁ ସାବଧାନ। କଳି ଯୁଗ ସରି ଆସୁଛି, ବାବୁ ଚକା ଆଖି ସବୁ ଦେଖୁଛି। ତାଳ ପଡୁଛି, କାଳ ରଡୁଛି, ବଡ଼ ଦାଣ୍ଡରେ ମୀନ ଖେଳୁଛି। ତାଳ ପଡୁଛି, କାଳ ରଡୁଛି, ବଡ଼ ଦାଣ୍ଡରେ ମୀନ ଖେଳୁଛି।
ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳଙ୍କ ପାଇଁ ମାନେ ଘୋଡ଼ା, ଷଣ୍ଢ, ବାଘ ନାଇଁ, ଟିକେ ପରିବର୍ତ୍ତନ କରିଦେବାକୁ ଇଚ୍ଛା। ଓଡ଼ିଶୀ କୀର୍ତ୍ତନ, ଓଡ଼ିଶୀ କୀର୍ତ୍ତନର ଷ୍ଟାଇଲ ଆସିବ, ସେଇ ଷ୍ଟାଇଲରେ ଗୀତ ବୋଲିବାକୁ ପଡ଼ିବ। ଓକେ।
ମାନିନୀ ରାଧିକେ ମାନ କରନା ସୁନୟନା ମୋ ସୁନା ବରଣା। ମାନିନୀ ରାଧିକେ ମାନ କରନା, କିଣା ଜନରେ ଉଣା କର ନାହିଁ କରୁଣା। ଶୁଣା ତ ବୀଣା ଜିଣା ଋଷି ବୀଣା ବରଣା। ରୁଷ ନାହିଁ ମୋଠାରେ ଋଷି ମନ ମୋହିନୀ, ରୁଷ ନାହିଁ ମୋଠାରେ ଋଷି ମନ ମୋହିନୀ। ରୂପ ଲାବଣ୍ୟ ରସ ଝରଣା ମାନ କରନା ମାନିନୀ ରାଧିକେ ମାନ କରନା, ମାନ କରନା, ମାନ କରନା।
ବାह ବାହ ବାହ ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ଗୋଟେ ଟିପିକାଲ ଆମର ଅଛି, ପ୍ରାୟତଃ ଦକ୍ଷିଣ ଓଡ଼ିଶାରେ ଗୋଟେ ଭାରତ ଲୀଳା ମନେ ପଡ଼ୁଥିଲା, ଭାରତ ଲୀଳା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଭାରତ ଲୀଳାର ଶୈଳୀ ବାଜା ହିସାବରେ ଆସୁ, ପ୍ରସ୍ତୁତ ରୁହ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ?
ବାह ବାହ ବାହ ବାହ! ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ଗୋଟେ ଟିପିକାଲ ଆମର ଗୋଟେ ଗୀତିନାଟ୍ୟର ଶୈଳୀ ଅଛି। ଖଣ୍ଡା ଯୁଦ୍ଧ ବରାଦ କରୁଛି, ଖଣ୍ଡା ଯୁଦ୍ଧ ଶୈଳୀରେ ପଞ୍ଚମ ଦଳ ଗାଇବେ।
ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ନାଥ ସିଏ, ତ୍ରିଭୁବନ ନାଥ ସିଏ, ଭୁବନ ଈଶ୍ୱର। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର, ହେ ଜୟ ଜୟ ହେ, ହେ ଜୟ ଜୟ ହେ ଶଙ୍କର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟରେ ଧୁନ ଆଉ ତାଳ ପର୍ଯ୍ୟାୟ କ୍ରମରେ ଯେଉଁ ପରମ୍ପରାର ଶୈଳୀ ଏବଂ ବାଦ୍ୟଯନ୍ତ୍ରରେ ଆମର ଯେଉଁ ପରମ୍ପରାର ଶୈଳୀ ଓଡ଼ିଶାରେ ଚାଲେ, ଆଜି ପରିବେଶିତ ହେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଦେଇଥିବ। ଆଜି ଅଧ୍ୟାୟରେ ଉଭୟ ଦଳ ସୁରକ୍ଷିତ ରହିଗଲେ, ମାନେ ଆଜିର ମ୍ୟାଚ୍ ଡ୍ର। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।